ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ସରକାର ବାତିଲ କରିବା ଏବଂ ପଞ୍ଚାୟତରାଜ ଦିବସ କୁ ପରିବର୍ତ୍ତନ କରିବା, ଆରି ପ୍ରତିବାଦରେ ଆଜି ଯାଜପୁରର ମହିଳା, ଛାତ୍ର, ଯୁବକ ସବୁ ବର୍ଗର ଲୋକମାନେ ଏକତ୍ରିତ ହେଇକି ଏହାର ପ୍ରତିବାଦ କରିଥିଲେ। କାରଣ ବିଜୁବାବୁ ହେଉଛନ୍ତି ଓଡ଼ିଆମାନଙ୍କର ପ୍ରତୀକ ଏବଂ ଓଡ଼ିଆ ଯାହାକୁ ନେଇକି ଗର୍ବ କରେ, ସେଭଳି ଏକ ଜନନାୟକଙ୍କର ଜନ୍ମଦିନକୁ ସରକାର ଛୁଟି ଘୋଷଣା କରିକି ପରବର୍ତ୍ତୀ ସମୟରେ ବାତିଲ କରିବା, ଇଏ ନିଶ୍ଚିତ କେଉଁଠି ନା କେଉଁଠି ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ। କାରଣ ଆପଣଙ୍କର ଯେଉଁଟା କ୍ୟାଲେଣ୍ଡର ବାହାରୁଛି, ମାନେ ଓଡ଼ିଶା ସରକାରଙ୍କର କ୍ୟାଲେଣ୍ଡର, ସେଟା ଜାନୁଆରୀ 1ରୁ ପବ୍ଲିଶ ହେଉଛି ଏବଂ ସେଥିରେ ଆପଣ ଦେଖିବେ ଜାନୁଆରୀ ଆପଣଙ୍କର ମାର୍ଚ୍ଚ 5 ବିଜୁବାବୁଙ୍କ ଜୟନ୍ତୀ ଏବଂ ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏଇ ବିଜୁବାବୁଙ୍କ ଜୟନ୍ତୀର 2-3 ଦିନ ପୂର୍ବରୁ ରାଜ୍ୟ ସରକାର ଛୁଟିକୁ ବାତିଲ କରିବା ଏବଂ ପଞ୍ଚାୟତ ରାଜ ଦିବସକୁ ଘୁଞ୍ଚେଇ ଦେବା, ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି। ଇଏ ସରକାର ଯେଉଁ ନୂଆ ସରକାର ଆସିଛି, ଇଏ ସରକାର କେବଳ ରଙ୍ଗବୋଳା ସରକାର, ଇଏ କେବଳ ଅପ୍ରୀତିକର ପରିସ୍ଥିତି ହିଁ ଓଡ଼ିଶାରେ ସୃଷ୍ଟି କରୁଛନ୍ତି। ଯେଉଁମାନେ ଆପଣଙ୍କର ବରପୁତ୍ର ଯେଉଁ ଓଡ଼ିଆ ଅସ୍ମିତାର କଥା ଯେଉଁ କହିକି ସେମାନେ କ୍ଷମତାକୁ ଆସିଥିଲେ, ଓଡ଼ିଆ ଅସ୍ମିତା କ'ଣ ଏଇଆ ଯେ ଆମେ ବରପୁତ୍ରମାନଙ୍କୁ ସମ୍ମାନ ଦେବାନି, ତାଙ୍କର ଜନ୍ମ ଜୟନ୍ତୀକୁ ବାତିଲ କରିବା, ଛୁଟି ବାତିଲ କରିବା? ଅତୀତରେ କଂଗ୍ରେସ ସରକାର ଯେତେବେଳେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ତାଙ୍କ ସମୟରେ ମଧ୍ୟ ମାର୍ଚ୍ଚ 5କୁ ବିଜୁବାବୁଙ୍କ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇଛି। ଇଏ ସରକାର ଏତେ ବ୍ୟତିକ୍ରମ କାହିଁକି? ଇଏ ହେଉଛି ହୀନମନ୍ୟତା। ତେଣୁ ଏହାର ପ୍ରତିବାଦ କରିବା ପାଇଁ ପ୍ରତ୍ୟେକ ଓଡ଼ିଆମାନେ ଆଗକୁ ଆସିବା ଦରକାର।
ଆଜ୍ଞା, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଆଜି ବିଜୁ ବାବୁଙ୍କ ପ୍ରତି ଓଡ଼ିଶା ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଯୋଉ ହୀନ ଚକ୍ରାନ୍ତ କରିଛି, ସେ ବିଷୟରେ ବିଜୁ ପ୍ରେମୀ ଓଡ଼ିଆ ଲୋକ ଯୋଉ କୁଠାରଘାତ ହେଇଛି, ଯୋଉ ଅସମ୍ମାନିତ କରାଯାଇଛି, ସେ ଅସମ୍ମାନିତକୁ ଆଜି ଯାଜପୁର ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆଜି ପ୍ରତିବାଦ ସଭା କରାଯାଇଛି। ଏ ପ୍ରତିବାଦ ଆଜି ଯାଜପୁର ବ୍ଲକ ନୁହେଁ, ପୁରପଲ୍ଲୀରେ ସମସ୍ତ ପଞ୍ଚାୟତ ଠାରୁ ଆରମ୍ଭ କରି ଏ ପ୍ରତିବାଦ ସଭା ଆରମ୍ଭ ହେବ। ଏଇଥିପାଇଁ କହିବା ପାଇଁ ଚାହୁଁଛି, ଯେ ପର୍ଯ୍ୟନ୍ତ ବିଜୁ ବାବୁଙ୍କୁ ଅପମାନିତ କରାଯାଇଛି, ତାଙ୍କୁ ଯେ ସମ୍ମାନିତ ନ କରାଯାଏ, ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀଙ୍କର ଯୋଉ ଜନ୍ମ ଜୟନ୍ତୀ ଉପରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ସେ ପଞ୍ଚାୟତରାଜ ଦିବସ ପ୍ରତ୍ୟେକ ମାର୍ଚ୍ଚ 5 ତାରିଖରେ ହବା ପାଇଁ ଆମେ ଦୃଢତାର ସହିତ ମାନେ ନିନ୍ଦା କରୁଛୁ। ଏଇଥିପାଇଁ କହିବାକୁ କହି ରଖେ, ଯୋଉ ବରପୁତ୍ର ରାଷ୍ଟ୍ରନୀତିଜ୍ଞ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ବ୍ୟକ୍ତିତ୍ୱ ନଥିଲେ, ବର୍ତ୍ତମାନ ସେ ଅନୁଷ୍ଠାନରେ ପରିଣତ ହୋଇଛନ୍ତି। ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ରାଜନୀତି, ଦୁଇଥର ସେ କ୍ଷମତାକୁ ଆସିଥିଲେ, 7.5 ବର୍ଷରେ ଓଡ଼ିଶା ପାଇଁ, ଏ ଓଡ଼ିଶା ରାଜ୍ୟ ପାଇଁ ଯୋଉ ପ୍ରକାର କାର୍ଯ୍ୟ କରିଛନ୍ତି, ତାକୁ ଓଡ଼ିଶା ଲୋକ କେବେ ବି ଭୁଲି ପାରିବେ ନାହିଁ। ତେଣୁ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଓଡ଼ିଶା ସରକାର ମାନି ନିଅନ୍ତୁ ଆମର ଦାବିକୁ, ଆମର କଥାକୁ, ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉ। ଆଜି ଆମର ଯୁବ ନେତା ବ୍ଲକ ସଭାପତି ପରେଶ ବିଶ୍ୱାଳ, ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ମହୋଦୟ, ଆମର ଯୁବ ନେତା ଭବପ୍ରସାଦ ଦାସ ଏବଂ ଆସିଥିବା 26 ଗୋଟି ପଞ୍ଚାୟତର ସମସ୍ତ ପିଆରଏ ମେମ୍ବର ଏବଂ ସମସ୍ତ
ସାରା ରାଜ୍ୟ ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀ ପୃଷ୍ଠରେ ଯାହାଙ୍କୁ ସମ୍ମାନ ନ ଦିଆଯାଉଥିଲା, ସମ୍ମାନର ପୂଜକ ଭାବେ ଗଣିତ ହେଉଥିଲେ ବରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଏଭଳିଆ ଅସମ୍ମାନ କରିବା, ଏଇ ଯୋଉ ରଙ୍ଗବୋଳା ସରକାର, ଆଜି ଯାହାଙ୍କର ନେତୃତ୍ୱରେ ସାରା ପୃଥିବୀରେ ତାଙ୍କୁ ସମ୍ମାନ ଦିଆଯାଉଥିଲା, ଆଜି ତାଙ୍କୁ ଅସମ୍ମାନ କରାଯାଇଛି, ରଙ୍ଗବୋଳା ସରକାର ତାଙ୍କୁ କରିଛନ୍ତି। କିନ୍ତୁ ଗୋଟେ କଥା କହି ରଖୁ, ଯଦି ଆମର ବରପୁତ୍ର ବିଜୁ ପଟ୍ଟନାୟକକୁ ତାଙ୍କର ଠିକ ସମ୍ମାନ ନ ମିଳେ, ସାରା ଓଡ଼ିଶାରେ ଏଇଭଳି ବିକ୍ଷୋଭ ସଭା ଜାରି ରହିବ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଆମେ ଆଗକୁ ବାହାରିବୁ।